ପିଲାଏ, 4 ମାସରୁ ଅଧିକ ସମୟ ଘରେ ରହି ରହି ମନ ମୋର ଆଉ ସମ୍ଭାଳ ଧରିଲାନି। ମାତ୍ର ଗୋଟେ ଦିନ ପାଇଁ ବାହାରିଲି ସକାଳ ବୁଲାରେ। ଏଇ ମୋ ଅନୁଭୂତିରୁ ଗପଟିଏ କହୁଛି, ଶୁଣ। ତମକୁ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବ। ଗପଟିର ନାଁ ହେଉଛି ତାଳ ସଜ। ସକାଳ ଭ୍ରମଣ ସରିବା ପୂର୍ବରୁ ତାଳସଜ ବୋଝଟି ଦେଖି ତାଳ ଖାଇବାକୁ ଇଚ୍ଛା ହେଲା। ମନରେ କରୋନା ଭୂତାଣୁର ଭୟ। ପାଟିର ଲାଳସାକୁ ସମ୍ଭାଳି ନପାରି ତାଳ ବୋଝ ପାଖକୁ ଗଲି। ଷ୍ଟେସନ ଆଗ ସାମନାରେ ଧାଡ଼ି ଧାଡ଼ି ପଇଡ଼ ଭିତରେ ଗୋଟିଏ ମାତ୍ର ତାଳ ବୋଝ। ତାଳ ସଜ ଦେଖି କିଏ ବା ଖୁସି ନହେବ ଯେ! ପୁଣି କେତେ ଦିନ ପରେ ଝିଅଟିଏ ତାଳ ସଜ ବିକୁଛି। ମୁଁ କହିଲି, ମୋତେ 50 ଟଙ୍କାର ତାଳ ଦିଅ। ମୁଁ ତାଳ ବାଛିବାକୁ ଯେମିତି ନଇଁ ପଡ଼ିଛି, ସେ କହିଲା, ନାଇଁ ବାବୁ, ଦେଖୁଛ ପରା କରୋନା ହାଉଁ ହାଉଁ ହୋଇ ମାଡ଼ି ଆସୁଛି। ଚାଇନାରେ ଜନ୍ମ ନେଲା, ଜିଇଁ ରହିଲା ସାରା ପୃଥିବୀରେ। ସେଇଥିପାଇଁ ମୁହଁରେ କନାପଟି ବାନ୍ଧିଛି, ହାତରେ ଜରି ଗୁଡେଇଛି। କରୋନା ଭୂତାଣୁକୁ ଭୟ। ଆମ ଭଳି ପିଲା ଘରେ ରହିବା କଥା, ହେଲେ ଖୋରାକ ମୁଠାକ ଯୋଗାଡ଼ କରିବା ପାଇଁ ପସରା ମୁଣ୍ଡେ ଆସିବାକୁ ପଡୁଛି ବାବୁ। ମୁଁ ସେତେବେଳକୁ ଠିଆ ହୋଇ ପଡ଼ିଥିଲି। ତା ହାତରୁ ତାଳ ଆଣିବା ପୂର୍ବରୁ 200 ଟଙ୍କିଆ ନୋଟଟାଏ ବଢ଼େଇ ଦେଉ ଦେଉ ପଚାରିଲି, ତୁମର ବୟସ କେତେ? ତୁମର ନାଁ କଣ? ସେ କହିଲା, ମୋ ନାଁ ସାବିତ୍ରୀ, ମୋ ବୟସ 11। ପୁଣି ପଚାରିଲି, ଏ ଝିଅଟି କିଏ? ସେ କହିଲା, ମୋ ଭଉଣୀ ଗାୟତ୍ରୀ। ଜି ଧରିଲା ମୋ ସାଥିରେ ସହରକୁ ଆସିବ। ଏଇଲେ ସ୍କୁଲ ବନ୍ଦ ଅଛି ତ। ସାବିତ୍ରୀ, ଏଇ ପାଠ ପଢା ବୟସରେ ପସରା ମୁଣ୍ଡେ ତାଳସଜ ବିକିବାକୁ ଆସିଛ? ତୁମ ବାପା ବୋଉ ତୁମକୁ ରୋଜଗାର କରିବାକୁ ପଠେଇ ଦେଇ ଘରେ ରହିଛନ୍ତି? ମୁଁ ପଚାରିଲି। ତା କପାଳର ଶିରା ଗୁଡାକ ହଠାତ୍ ଚେଇଁ ଉଠିଲେ। ଦୁଇ ଆଖି ଛଳ ଛଳ ହୋଇଗଲା। କଣ୍ଠରୋଧ ହୋଇଯାଉଥିଲେ ମଧ୍ୟ ସେ କହିଲା, ବାବୁ, 2 ବର୍ଷ ତଳୁ ଆମେ ଚାରି ଭଉଣୀ ମା ଛେଉଣ୍ଡ ହୋଇଯାଇଛୁ। ସେଇଦିନୁ ବାପା ପକ୍ଷାଘାତ ରୋଗରେ ଶେଯରେ ପଡ଼ିଛନ୍ତି। ଷଷ୍ଠ ଶ୍ରେଣୀରେ ପଢୁଥିଲି, ପାଠପଢ଼ା ମୋର ବନ୍ଦ ହେଇଗଲା। ବଡ଼ ଝିଅ, ମୋ ପରିବାର ପାଇଁ ମୋର କିଛି କର୍ତ୍ତବ୍ୟ ଅଛି ନା? ମୋ ତିନି ଭଉଣୀ ସ୍କୁଲରେ ପଢ଼ନ୍ତି। ରାତିରେ ସମୟ ଖୋଜି ତାଙ୍କୁ ପାଠ ପଢ଼ାଏ। ଦିନବେଳା ଘର କାମ ସାରିଦେଇ ବାପା ଓ ଭଉଣୀମାନଙ୍କ କଥା ବୁଝିଦେଇ ଖୋରାକ ମୁଠାକ ଯୋଗାଡ଼ରେ ବାହାରି ପଡ଼େ ବାବୁ। ଘର ବାଡ଼ିରେ କେତୋଟା ତାଳ ଗଛ ମୁଣ୍ଡ ଟେକିଛନ୍ତି। ତାଳ ଓ ବରଡ଼ା ଯୋଗାଉଛନ୍ତି। ସରକାରଙ୍କ ଠାରୁ ଚାଉଳ ଗହମ ମିଳୁଛି, ଖୁସିରେ ବଞ୍ଚି ଯାଉଛୁ। ମୁଁ ପଚାରିଲି, ମା ସାବିତ୍ରୀ, ତୁମେ କେତେ ବାଟରୁ ଆସୁଛ? ସେ ଉତ୍ତର ଦେଲା, ପ୍ରାୟ 8 କିଲୋମିଟର ବାବୁ। ମୋ ପାଟିରୁ ଅସ୍ପଷ୍ଟ ସ୍ୱରରେ ବାହାରି ଆସିଲା, ଅରକ୍ଷିତଙ୍କୁ ଦୈବ ସାହା। ପୁଣି ପଚାରି ବସିଲି, ମା ସାବିତ୍ରୀ, ଏବେ ସିନା ତାଳ କୋଳି ମିଳୁଛି ବୋଲି ବିକୁଛ, କିନ୍ତୁ ଝଡ଼ି ବର୍ଷା ହେଲେ ଧାରା ଶ୍ରାବଣ ମାସରେ କଣ? ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲା, ବାବୁ, ଆମେ ଘରେ ବସି ବାପାଙ୍କ ଉପରେ ଲଦି ହୋଇ ବଞ୍ଚିବା ଶିଖିନୁ। ପିଲାଟି ବେଳରୁ କାମ ଶିଖିଛୁ। ବିଞ୍ଚଣା, ଚଟେଇ, ଭୋଗେଇ, ପଖିଆ ଓ ପିଲାମାନଙ୍କ ପାଇଁ ଭଳି ଭଳି ମନଲାଖି ଖେଳଣା ତିଆରି କରି ବିକିଥାଉ। ମୁଣ୍ଡରେ ବୁଦ୍ଧି ଥିଲେ, ହାତ ଗୋଡ଼ ଚାଲୁଥିଲେ ଖଟିଖିଆ ଗରିବ ମୂଲିଆ କେବେ ହାରିଯାଇନି କି ହାରିଯିବନି। ମୁଁ ଟିକେ ଚୁପ୍ ରହିଲି।
ସେ ତାଳ ବିକ୍ରିରେ ଲାଗିଗଲା। ଖାଲି ଥିବା ସମୟ ଦେଖି ପଚାରିଲି, ଏ ମୁଣ୍ଡ ଫଟା ଖରା ତୁମକୁ ବାଧୁନି? ଛୋଟ ପିଲା ଗୁଡାକ, ତୁମକୁ କେଡ଼େ କଷ୍ଟ ହେଉଥିବ ସତେ। ସେ ଦୃଢ଼ ସ୍ୱରରେ କହିଲା, ଆଜ୍ଞା, ଆମ ଅଣ୍ଟା ନଡ଼ ନଡ଼ ନୁହେଁ, ଛାତି ଧଡ଼ ଧଡ଼ ନୁହେଁ, ହାଡ଼େ ହାଡ଼େ ଆମର ଶକ୍ତି ଭରପୁର ହୋଇ ରହିଛି। ରିମଝିମ୍ ବର୍ଷା, ହାଡ଼ଭଙ୍ଗା ଶୀତ, ଝାଇଁ ଝାଇଁ ଖରା ଆମ ପାଖରେ ହାର ମାନେ। ତବତ ଭାତ ହେଉ ଅଥବା ବାସି ପଖାଳ ହେଉ, ଢୋକେ ଚାହା ହେଉ କିମ୍ବା ମୁଠେ ମୁଢ଼ି ହେଉ, ପେଟ ପୁରିଗଲେ ଯାଏ। ଆମର ଫାଷ୍ଟ ଫୁଡ ଦରକାର ନାହିଁ, କେବେ ବି ଖାଇବାକୁ ମନ ବଳେନି ଆମର। ଆମ ଖାଦ୍ୟ ଖାଇଲା ବେଳେ ଆମ ଭଳି ପିଲାଙ୍କ ପାଇଁ ଜହ୍ନମାମୁଁକୁ ଖୋଜା ପଡ଼େନି, ଶୋଇବା ବେଳେ କୋକମେନାକୁ ଡାକିବାକୁ ପଡ଼େନି। ରାତି ବଢ଼ିଗଲେ ଚୁପଚାପ ଶୋଇପଡ଼ୁ। ପର୍ବପର୍ବାଣୀରେ ବାପା ଆଣିଥିବା ପ୍ୟାଣ୍ଟ ସାର୍ଟ ଆମେ ଅତି ଖୁସି ହୋଇ ପିନ୍ଧି ପକାଉ। ଧନୀ ପିଲାଙ୍କ ପ୍ୟାଣ୍ଟ ସାର୍ଟ, ବୁଟ୍, ଟୋପି ଦେଖି ଆମେ ସଜେଇ ହେବାକୁ କେବେ ହେଲେ ମନ ବଳେଇନୁ। କାରଣ ଜାଣିଛ ବାବୁ, ଆମ ବାପା ମାଙ୍କ ମନରେ କଷ୍ଟ ହେବନି। କୌଣସି ଜିନିଷ ପାଇବା ପାଇଁ ଆମ ଭଳି ପିଲାମାନେ କେବେ ଅଝଟ ହୁଅନ୍ତିନି କି ଗୋଡ଼ କଚାଡ଼ନ୍ତିନି। ବାକରୁଦ୍ଧ କଣ୍ଠରେ ବଲ ବଲ ଆଖିରେ ଚାହିଁଥିଲି ଝିଅଟିକୁ। ପରଖୁଥିଲି ଗରିବ ପିଲାଙ୍କର ଦାମ୍ଭିକତା ଓ ସଚ୍ଚୋଟ ପଣିଆ। ସତରେ ଏମାନଙ୍କୁ ତାଳ ତାଳ ଅତଳ ଜଳରେ ଫୋପାଡ଼ି ଦେଲେ ମଧ୍ୟ ମାନେ କୂଳକୁ ପଳେଇ ଆସିବେ। ଅଝଟ ପଣିଆ, ଅଳସ ପଣିଆ ଏମାନଙ୍କ ପାଖରେ କେବେ ନଥିବ। ସତେ ଯେମିତି କଅଁଳିଆ ଲଟା ଗୁଡ଼ାକ ବିନା ଆଶ୍ରୟରେ ଲଟେଇ ଯାଉଥିବେ। ଖତ ଗଦାରେ ପଦ୍ମ ଫୁଟିଲା ପରି ଏଇମାନଙ୍କ ଭିତରୁ ଅନେକ ପଢ଼ାରେ ଖେଳରେ ବାରି ହୋଇଯାଆନ୍ତି, ଥିଲାବାଲା ପିଲାଙ୍କ ସାଥିରେ ଟକ୍କର ଦିଅନ୍ତି। ମୁଁ ଏଥର ଚୁପଚାପ ତାଳ ପୁଡ଼ିଆ ଧରି କେତେ ବାଟ ଆସିଲା ପରେ ମୋ ପଛରୁ ଡାକ ଶୁଭିଲା, ବାବୁ, ବାବୁ। ମୁଁ ଚାହିଁଲି, ସାବିତ୍ରୀ ଆସୁଛି। ହାତରେ ପୁଡ଼ିଆଟିଏ ଧରିଛି ସେ। ଭାବିଲି ବୋଧହୁଏ କିଛି ଅଧିକ ଅର୍ଥ ମାଗିବ। ଆରେ ବାବା, 150 ଟଙ୍କା ତ ତତେ ଦେଲି, ଭାବିଛୁ କ'ଣ ମୁଁ ସହରୀ ଲୋକ, ରୋଜଗାରିଆ ବାବୁ, ମୋ ପାଖରୁ ଟଙ୍କା ପଇସା ଟାଣି ନେବୁ? ଗରିବମାନଙ୍କୁ ଦେଲେ ସେମାନେ ଏମିତି ବାରମ୍ବାର ମାଗିବେ। ମୁହଁ ବୁଲାଇଲି, ଚାଲିବାକୁ ଯାଉଛି, ପୁଣି ଶୁଭିଲା, ବାବୁ, ବାବୁ, ମୁଁ ସାବିତ୍ରୀ, ଟିକେ ରୁହ। ମୋ ମନରେ ତା ପ୍ରତି ଆଉ ଦୟା ଆସୁନଥିଲା। ତା ମନରେ ଲୋଭ ଆସିଯାଇଥିବା କଥାଟା ଭାବି ଦେଉଥିଲି। ସେ କହିଲା, ବାବୁ, ଏଇ ତାଳ ପୁଡ଼ିଆଟା ନିଅ, ତୁମ ପିଲାଙ୍କୁ ଦେଇ କହିବ ତାଙ୍କ ସାବିତ୍ରୀ ନାନୀ ଦେଇଛି, ସେମାନେ ଖାଇବେ। ମୋ ହାତର କିଛି ଟଙ୍କା ଗୁଞ୍ଜି ଦେଇ ସେ ଦୌଡ଼ିଲା ତା ସ୍ଥାନକୁ। ହୋଇ ଆସିଲା ପରେ ହାତ ମୁଠା ଖୋଲି ଗଣି ବସିଲି, କେତେ ଟଙ୍କା ଦେଇଛି। 150 ଟଙ୍କା। ମୁଁ ନିଜକୁ ଧିକ୍କାର କଲି। ମୋ ମନର କୁତ୍ସିତ ଭାବନାକୁ ବାରମ୍ବାର ନିନ୍ଦା କରୁଥିଲି। ଭାବିଲି କେବଳ ଆମ ଭଳି ପଇସାବାଲାଙ୍କ ପାଖରେ ହିଁ ଗରିବ ପଣିଆ ଅଛି, କିନ୍ତୁ ଗରିବ ଗୁରୁବାଙ୍କ ପାଖରେ ନୁହେଁ। ସେମାନେ ନିରଳସ, ସେମାନେ ନିର୍ଲୋଭ। ତା ପରଦିନ ରଜ ପାଇଁ ଚାରିହଳ ପ୍ୟାଣ୍ଟ ସାର୍ଟ କିଣି ନେଇ ଷ୍ଟେସନ ପାଖକୁ ଗଲାବେଳକୁ ସାବିତ୍ରୀ ଆସ୍ଥାନଟିରେ ପଇଡ଼ ବୋଝ ଥୁଆ ହେଇଛି। ପଚାରିଲି, ସେ ଝିଅ ଆଜି ଆସିବନି କି? ସ୍ତ୍ରୀ ଲୋକଟିଏ ଉତ୍ତର ଦେଲା, ନାହିଁ ବାବୁ, ପୋଲିସ ତାକୁ ଧମକ ଚମକ ଦେଇ ବିଦା କରିଦେଲା। ପିଲା ଗୁଡ଼ାକ ସେମାନେ ନା ଆଉ ଆସିବେନି। ମୁଁ ଭାବୁଥିଲି ସାବିତ୍ରୀ ଓ ତାର ପରିବାର ଲୋକେ ବଞ୍ଚିବେ କେମିତି? ସେମାନଙ୍କୁ ହରି ଭରସା।